ରଥଯାତ୍ରା ଦେଖି। ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଗିରାଜପୁର ପର୍ଯ୍ୟନ୍ତ। ତ ଆଉ ଟିକେ ପରେ ଆମେ ଜରପଡ଼ା ଯିବୁ ଭାରି। ଜରପଡ଼ା ଯାଇ ସାରିଲା ପରେ ତାପରେ ଗାଇଜ, ତମକୁ ମୁଁ ରଥଯାତ୍ରା ଯୋଉ ହେଉଛି, କେମିତି ହେଉଛି ଦେଖେଇବି। ତ ଟେନସନ୍ ନିଅନି, ଜରପଡ଼ାରେ ରଥଯାତ୍ରା ହେଉଛି। ରଥଯାତ୍ରା ଜରପଡ଼ା ଟିକେ ଦେଖିଦେବି ତୁନା। ତାପରେ ଏଠୁ ପୁଣି ଆମେ ଯୋଉ ପୁନାଗଡ଼ ଯିବୁ, ପୁନାଗଡ଼ରେ ପୁଣି ବାଗେଇନା ଦେଖେଇବି। ଆଉ ହେଲା ଗାଇଜ, ହଉ ଗାଇଜ। ତ ଗାଇଜ, ସବୁଗୁଡ଼ା ଆମକୁ ହଇରାଣ କରୁଛି ଏଇ ବର୍ଷା ଗୁଡ଼ା। ଆମେ ସିନା ବାହାରି ପଡ଼ିଛୁ, ଜରପଡ଼ା ଯୋଉ ତେଲ ଟାଙ୍କିରେ ତେଲ ପକେଇନା ଆଗକୁ ଗଲାଣି, ବର୍ଷା ଷ୍ଟାର୍ଟ। ଝିପ୍ ଝିପ୍ ବର୍ଷା ହେଉଛି। ବର୍ଷାଟା ଛାଡ଼ିଲେ ଯିବୁ ବୋଲି ଭାବୁଛୁ, ଦେଖିବା କିରା ହେଉଛି। ଆଉ ଗାଇଜ, ସବୁମାନେ ଖୁସି ତ ହେଲେ କିନ୍ତୁ ଯାଇପାରିବନି, ବର୍ଷା ହେଉଛି ନା।
Guys, to the side. ଏଇଟା ତ ଯଦି ଚାହିଁଥିଲେ ବି ରଥକୁ ଟାଣି ପାରିବନି।
ବର୍ତ୍ତମାନ ଠାକୁର ଦେଖ ଏଇଠି ଅଛନ୍ତି। ଆମେ ଯାଉଛୁ ପୁଣି ରଥ ଟାଣିବା ପାଇଁ। ଏଇପଟେ ଏଇପଟେ ଆସ, ଏଇପଟେ ଆସ। ରଥ ଆମେ ଟିକେ ଲେଟ୍ କରିଦେଇଛୁ, ବହୁତ ଲେଟ୍ କରିଦେଇଛୁ। ତ ଗାଇଜ, ଆମେ ଦାଦା ବର୍ତ୍ତମାନ ଫଟୋ ଉଠାଉଛି। ଗୁନୁ ଗୁନୁ ଧରିବ, ଗୁନୁ ଧରିବ କହୁଛି। ତ ଗାଇଜ, ବହୁତ ଲୋକ ଆଇছে, ବହୁତ ଲୋକ ଆଇছে ଗାଇଜ।
ଏଇଠି ପାଇକ ନାଚ ହଉଛି। ତାଙ୍କ କଷ୍ଟ୍ୟୁମ।
।
ଆମେ ରଥଯାତ୍ରା ପାଇଁ ବହୁତ ଲୋକ। ନାଚ ଫାଚ ସବୁ ତ ଦେଖିବ, ଦେଖିଲ।
ଚକ୍ରପାଣି ସୁଦର୍ଶନ ନାମେ ଚକ୍ର ଥିବ ଦେଖି ବାହୁରେ ଦକ୍ଷିଣ କରେ। ହରେ ନିତ୍ୟାନନ୍ଦ ଓ କରମ ମନ୍ଦ ମୋହର ଶରଣ ତାଙ୍କ
ଯାହା ବି ହଉ, ରଥ କିନ୍ତୁ ଟାଣିବୁ। ଆମେ ଆକ୍ଚୁଆଲି ଲେଟ୍ ହେଇଗଲା ଟିକେ, ଟିକେ ନାହିଁ, ଦେଢ଼ ଘଣ୍ଟା ଭଳିଆ ଆମର ଲେଟ୍ ହେଇଯାଇଛି।
ଚଳିବ, ରଥ ତ ଯାଇଛି ନା।
ଏଇ ଜାଗା ଦେଖ ରଥ, ଆହୁରି ତିନି ହେଲେ 500 ମିଟର ଭଳିଆ ଥିବ ଆଗରେ ରଥ। ଆମେ ଟିକେ ଟାଣିବୁ। ଭିଡ଼ ପୁରା ପ୍ରବଳ ଭିଡ଼, ଭିଡ଼ ତିନି ଛତର ଭିଡ଼।
ପ୍ରାର୍ଥନା କରିବା ଭଗବାନ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିମା ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକା ସମସ୍ତ ସୁଖିନଃ ଭବନ୍ତୁ। କାଳେ ବସନ୍ତୁ ପର୍ଜନ୍ୟ।
ମୁନାଇ, ତମ ସାଧା ଖାଇଛ, କିଛି କହିବ? ମୁନାଇ, ତମେ ଯଦି କିଛି କହିବ ତାହେଲେ ଆମେ ଖୁସି ହବୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମୟରେ ଇନ୍ଦ୍ର କରନ୍ତୁ, ଲୋକମାନଙ୍କର ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ
ଭଲ ମଜା, ଭଲ ମଜା ଲାଗୁଛି ଗାଇ। ଭିଡ଼ ତ ପ୍ରବଳ ଆଉ। ରଥ ଯେମିତି ହେଲା ଟାଣିବୁ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।
ଜୟ ଜଗନ୍ନାଥ। ରଥ ପୁରା ରକେଟ ଭଳିଆ ଆଇଲାଣି। ରଥ ପୁରା ରକେଟ ଭଳିଆ ଆଉଛି। ରଥ ଟାଣିବା, ରଥ ଟାଣି ଯାଉଛୁ ଗାଇ। ବହୁତ ଲୋକ ଆଇଛି, ରଥ ଟାଣିଲା ଭଳିଆ କାଇଁ ଲାଗୁନି। ଭାଇ, ମାନେ ଏତେ ଲୋକ ଏଠି ଦେଖ ମାନେ। ବହୁତ ଲୋକ ହେଇଛି। ଲୋକ ଦେଖ।
ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଆମର ଭଗବାନ ଆପଣଙ୍କୁ ଅନେକ ସଂଖ୍ୟା ଆରତ ବୋଲି ତାକୁ କୁହାଯାଏ।
ଏମିତି ଚାଲି ହଉନି, ରଥ ଯାହା ଟାଣିବୁ ଆମେ।
ଆରତ ମଣ୍ଡପ।
ବା ଯଜ୍ଞ ବେଦୀ ବା ଗୁଣ୍ଡିଚା ମଣ୍ଡପରେ ବିରାଜମାନ କରନ୍ତି।
ଆଉ ଟିକେ ଆଗକୁ ଯାଉଛୁ, ଦେଖିବୁ ଯଦି ଚେଷ୍ଟା କରିବୁ।
ଠିକ ସେତିକିବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ବହୁତ ଲୋକ।
ନୀଳାଦ୍ରୌ 10
ଜିନ୍ ହେଲା ଟାଣିବୁ, ଜିନ୍ ହେଲା ଟାଣିବୁ।
ଆଡ଼ପ
ମୁଁ ଟେନସନ ନିଅନି ଭାଇ, ଜିନ୍ ହେଲା ଟାଣିବୁ।
10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟର ଅଧିକାରୀ ଭକ୍ତ ହେଇଥାଏ। ଏତଦ୍ ବ୍ୟତୀତ ଦିନ ବେଳା ଦର୍ଶନ, ରାତିରେ ଦର୍ଶନ କଲେ ଆଉ 10 ଗୁଣ ଅଧିକ ଫଳ ମିଳିଥାଏ।
ଦେଖ ନା କମଳା ଲୋକ ଦଳି ଦଳି ଚକଟି ଏକାଥରେ ହେଇଯାଉଛି। ଭାଇ, ପ୍ରବଳ ଭିଡ଼। ଏତେ ଭିଡ଼ ଯେ ଠିଆ ହେବା ପାଇଁ ଜାଗା ନାହିଁ। ଭିଡ଼ ଦେଖ ଗାଇଜ, କେତେ ଭିଡ଼ ଭାଇ।
ଭକତ ଜନର ଅଚିରେ ବିନାଶ କର ବିଶ୍ୱର ବିପତ୍ତି।
ଗାଇଜ, ଏତେ ଭିଡ଼ ମୁଇଁ କିରା କେହି ବି ରଥ ଟାଣି ପାରିବେନି।
ବାବାକୁ କହିଦିଅ ତମେ ସେଇଠି।
ପ୍ରବଳ ଭିଡ଼।
ଆମେ ରଥଟା ଛୁଇଁ
ଖାଲି ଛୁଇଁ ପାଇଲୁ, ଟାଣି ପାଇଲୁନି। ଦେଖ, ଆଗ ଆଡ଼େ ରଥ ନାହିଁ, ତଥାପି ବହୁତ ଲୋକ। ଆଗ ଆଡ଼େ ଟିକେ ଯିବୁ, ତାପରେ ବୁଲିଦବୁ ଟିକେ, ଫ୍ରି କାଟିଦବୁ ଟିକେ, ଯିବୁ ଆଉ।
ସମସ୍ତେ ଆଜି ଏକତ୍ରିତ ହେବା। ସମସ୍ତେ ଆଜି ଜୟ ଜଗନ୍ନାଥ କହିବେ। ମହାପ୍ରଭୁଙ୍କୁ ଆଜି ଡାକିବା ଟିକେ, ହେ ମହାପ୍ରଭୁ।
ଆମେ ଯାଉଛୁ ଆଗ ଆଡ଼େ ବୁଲି।
ବନ୍ଦୀ ଖାଇବାକୁ ଶ୍ରୀ ନୀଳାଚଳେ ବଢ଼ାଇବ ଶିକ୍ଷ ଦେଲେ।
ବହୁତ ଲୋକ। ବହୁତ ଭିଡ଼। ରଥ ଆମେ ଟାଣି ପାଇଲୁନି ଭାଇ। ବହୁତ ଦୁଃଖ।